ମହତାବ ପାଠାଗାରର ସ୍ଥିତି ହେଲାଣି ଦୟନୀୟ। ଉପଯୁକ୍ତ ପରିମାଣର ବହି ନଥିବାରୁ ମୁହଁ ମୋଡ଼ିଲେଣି ପାଠକ। ନାଲି ଫିତା ତଳେ ଚାପି ହୋଇଗଲାଣି ସରକାରୀ ଘୋଷଣା। ସମସ୍ୟାର ସମାଧାନ ପାଇଁ ଦାବି ଜୋରଦାର। ନୂଆ ରୂପ ନେବ ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର। ମିଳିବ ୱାଇଫାଇ ସୁବିଧା। କ୍ୟାରିୟର କାଉନସେଲିଂ ପାଇଁ ହେବ ମୋଟିଭେସନାଲ ଟକ୍। ମିଶନ ଶକ୍ତିର କ୍ୟାଫେଟେରିଆ ଖୋଲିବ। ଆହାର କେନ୍ଦ୍ରରେ ମିଳିବ ପେଟପୁରା ଖାଦ୍ୟ। 2 ବର୍ଷ ତଳେ ଏମିତି କିଛି ଘୋଷଣା କରିଥିଲେ ତତ୍କାଳୀନ ସରକାର। ପାଠାଗାରର ସମ୍ପୂର୍ଣ୍ଣ ନବୀକରଣ ଦାୟିତ୍ୱ ନେଇଥିଲା ଓଡ଼ିଶା ଖଣି ନିଗମ ଓଏମ୍ସି। ହେଲେ ଏଯାବତ୍ କିଛି ପୂର୍ଣ୍ଣ ହୋଇପାରିଲାନି। କିଛିଦିନ ପୂର୍ବରୁ ମୋଟିଭେସନାଲ ଟକ୍ ଆରମ୍ଭ ହୋଇଥିଲେ ମଧ୍ୟ ନବକଳେବର କାମ ଯୋଗୁଁ ତାହା ବି ବନ୍ଦ ହୋଇଯାଇଛି। ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ହେବା ପରେ ଥରେ ପରୀକ୍ଷାମୂଳକ ଭାବରେ ଆହାର ଦେଇ ପରେ ବନ୍ଦ କରିଦେଇଛନ୍ତି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ଯୁବବର୍ଗ ହୁଅନ୍ତୁ ବା ବିଭିନ୍ନ ବିରଳ ପୁସ୍ତକ ଖୋଜୁଥିବା ସାଧାରଣ ଲୋକ ହୁଅନ୍ତୁ, ପ୍ରତ୍ୟେକ ଦିନ ଏଠାରେ ଭିଡ଼ ଜମିଥାଏ। ନବୀକରଣ ଘୋଷଣା ପରେ ବିଭିନ୍ନ ମହଲ ଖୁସିବ୍ୟକ୍ତ କରିଥିଲେ ମଧ୍ୟ ନବୀକରଣ ବିଳମ୍ବିତ ହୋଇଛି। ଅନ୍ୟପଟେ ଆହାର କେନ୍ଦ୍ର ମଧ୍ୟ ଥରେ ଖୋଲି ବନ୍ଦ ହୋଇଯାଇଛି। ପରୀକ୍ଷାମୂଳକ ଭାବରେ ଥରେ 100 ପିଲାଙ୍କୁ ଖାଇବାକୁ ଦିଆଯାଇଥିଲା। ପରିଚାଳନା ପାଇଁ ବିଏମ୍ସିକୁ ହସ୍ତାନ୍ତର ହୋଇଛି। ସବୁ ପ୍ରସ୍ତୁତି ସରିଥିଲେ ମଧ୍ୟ ଉଦ୍ଘାଟନ ପାଇଁ ବିଳମ୍ବ ହେଉଥିବା କୁହାଯାଉଛି। ଅନ୍ୟପଟେ ଏଠାରେ ସିଟ୍ ସଂଖ୍ୟା ସୀମିତ ରହିଛି। ଏବେ 470 ସିଟ୍ ଓ ଦୁଇଟି ପଠନ ଗୃହ ରହିଛି। ଏଣେ ରାଜଧାନୀର କଳେବର ସାଙ୍ଗକୁ ପିଲାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳସ୍ୱରୂପ ଏଠାରେ ସିଟ୍ ସଂଖ୍ୟାଠାରୁ ଦେଢ଼ ଗୁଣ ସଂଖ୍ୟାରେ ଅଧିକ ପିଲା ଆସୁଛନ୍ତି। ଲାଇବ୍ରେରୀ କାର୍ଡ ପାଇଁ ଶତାଧିକ ପିଲା ଅପେକ୍ଷା କରି ରହିଛନ୍ତି। ପୁଣି ଏହାକୁ ପରିଚାଳନା କରିବା ପାଇଁ ଆବଶ୍ୟକୀୟ କର୍ମଚାରୀ ମଧ୍ୟ ନାହାନ୍ତି। ପାଠାଗାର ପରିଚାଳନା ପାଇଁ 80ରୁ ଉର୍ଦ୍ଧ୍ୱ କର୍ମଚାରୀ ଆବଶ୍ୟକ ଥିଲେ ମଧ୍ୟ ମାତ୍ର 20ରୁ 22 କର୍ମଚାରୀ ଅଛନ୍ତି। ଫଳରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ବର୍ତ୍ତମାନ ଏଠାରେ ପ୍ରାୟ 2,80,000 ପୁସ୍ତକ ରହିଛି। ହେଲେ ପିଲା ସଂଖ୍ୟା ଅଧିକ ଥିବାରୁ କିଛି ନିର୍ଦ୍ଦିଷ୍ଟ ପୁସ୍ତକ ଏଠାରେ ନଥିବା ଅଭିଯୋଗ ହୋଇଛି। Bureau report, SMECT news.